ପୂର୍ବରୁ ଯେଉଁ ପ୍ରକାର ଦିବ୍ୟାଙ୍ଗ ଭତ୍ତା ଥିଲା, ତାହା ତ ପ୍ରକୃତରେ ଆମ ପାଇଁ ଠିକ୍ ନଥିଲା। ବର୍ତ୍ତମାନ ଯେତେବେଳେ ଭତ୍ତା ବୃଦ୍ଧି ହେଇଛି, ତ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ତରଫରୁ ପରିବାରର ଯାହାକି ଆମର ବାତାବରଣ ହଉ କି ମେଡ଼ିସିନ କିଣା ହଉ, ଯାହା ବି ହଉ, ଆମ ନିଜକୁ ଗୋଟେ ବ୍ୟାକ୍ ସପୋର୍ଟ କହିଲେ ବି ଚଳିବ କି ଆମକୁ ପ୍ରକୃତରେ ସହାୟ ହେଇପାରେ। ପ୍ରକୃତ ସମୟରେ ଆମକୁ ଦିବ୍ୟାଙ୍ଗ ଭତ୍ତା ମିଳିଯାଉଛି, ତାହେଲେ ଆମ ପରିବାର ପାଇଁ ଯାହା ବି ଆମେ ମାସିକ ଖର୍ଚ୍ଚ, ସେଇଟା ସମ୍ପୂର୍ଣ୍ଣ ଭାବରେ ଆମକୁ ସହାୟ ହେଇପାରେ।
ସରକାର ଫ୍ରିରେ ହେଇ ଜିନିଷଟା ଏଥିଲାଗି ସ୍ୱାସ୍ଥ୍ୟ ମିତ୍ର ଆଜ୍ଞା ବି ଆମର ବହୁତ ସହଯୋଗ କରିଛନ୍। ସରକାର ତରଫରୁ ଆମକୁ ସବୁ ତ ସୁବିଧା ମିଲୁଛେ, ଆଉ ନାରୀମାନଙ୍କୁ ତ 10 ଲକ୍ଷ ଟଙ୍କା ସୁବିଧା ମିଲୁଛେ, ବାକି ଲୋକ 5 ଲକ୍ଷ ଲେଖା ସୁବିଧା ମିଲୁଛେ। ବେଲେ ସେଥିର୍ ତାର ଫାଇଦା ଉଠାବା ଲାଗି ଏଇଟା ହେଇଛୁଁ, ସବୁ ଫାଇଦା ମିଲୁଛେ ଆଉ ଭଲ ଟ୍ରିଟମେଣ୍ଟ ହେଉଛି ଏଠି।
ଆମର ଯେଉଁ ସାମାଜିକ ସୁରକ୍ଷା ଯୋଜନାରେ ଭତ୍ତା ପଇସା ବୃଦ୍ଧି ପାଇଛି, ଯାହାଫଳରେ କି ମୋର ପାଠ ପଢ଼ାରେ ବହୁତ ସହଯୋଗ ମିଳୁଥିଲା, ଯେଉଁଟାକି ପୂର୍ବରୁ ମିଳୁଥିଲା ସେଟା ଲିମିଟେଡ଼ ଥିଲା। ବର୍ତ୍ତମାନ ମୁଁ ଫ୍ରିଲି ମୋର ପାଠ ପଢ଼ା ପାଇଁ ମୁଁ ଖର୍ଚ୍ଚ କରିପାରୁଛି କିମ୍ବା ମୋର ଯାତାୟାତ ଖର୍ଚ୍ଚରେ ମଧ୍ୟ ମୁଁ କିଛି ବ୍ୟବହାର କରିପାରୁଛି। ତା ସହିତ ମୁଁ ମୋ ପରିବାରକୁ କିଛି ଯେଉଁଟାକି ଛୋଟମୋଟ ଖର୍ଚ୍ଚରେ ମଧ୍ୟ ମୋ ପରିବାରକୁ ସହଯୋଗ କରିପାରୁଛି।